ଜୀବନ ସରାଗର ସମସ୍ତ ଦର୍ଶକମାନଙ୍କୁ ମୋର ଆନ୍ତରିକ ସ୍ନେହ, ଅଭିନନ୍ଦନ, ଶୁଭେଚ୍ଛା ଓ ପ୍ରଣାମ। ଆଜି ମୁଁ ଗୋଟେ ଖୁସିର ମୁହୂର୍ତ୍ତକୁ ଆପଣମାନଙ୍କ ସାଙ୍ଗରେ ବାଣ୍ଟିବା ପାଇଁ ଯାଉଛି। ଏବେ ମୁଁ ଘରୁ ବାହାରିଛି ରାମଚଣ୍ଡୀ। ଆପଣମାନେ ତ ସମସ୍ତେ ଜଗନ୍ନାଥଙ୍କୁ ଜାଣନ୍ତି। ପୁରୀରୁ ରାମଚଣ୍ଡୀର ଦୂରତା ହେଉଛି 28 କିଲୋମିଟର। ପୁରୀରୁ କୋଣାର୍କ ଦିଗରେ ଗଲେ ସେ ରାମଚଣ୍ଡୀ ମନ୍ଦିର କୋଣାର୍କ ମନ୍ଦିରରୁ ଖୁବ୍ କମ୍ ବାଟରେ ପଡ଼ିବ। ଆମେ ସେଇଠିକି ଆଜି ସପରିବାର ଗୋଟିଏ ଭୋଜି କରିବା ପାଇଁ ଯାଉଛୁ। ପ୍ରାୟ ସବୁଆଡ଼େ ବି ଏବେ ଭୋଜିର ମାହୋଲ ଚାଲିଛି। ଗୋଟେ ବର୍ଷ ସରୁଛି, 22 ମସିହା ସରୁଛି, 23 ଆସୁଛି। ଆଉ ସବୁଠୁ ବଡ଼ କଥା, ଏବେ ଭୋଜିର ଆଧିକ୍ୟ ଟିକେ ବହୁତ ଏ ବର୍ଷ ଅନୁଭୂତ ହେଉଛି। କାହିଁକି ନା ଦୀର୍ଘ 2-3 ବର୍ଷର କୋଭିଡ଼ର କରାଳତାରେ ଗୁଡ଼ାଏ ଭୋଜି ଭାତ ପେଣ୍ଡିଂ ରହିଯାଇଥିଲା। ତେଣୁ ସେଗୁଡ଼ା ସବୁ ହେଉଛି, ଆମେ ବି କରୁଛୁ। ଆମର ପରିବାର କହିଲେ ଏମାନେ ହେଉଛନ୍ତି 7 ଭାଇ, ଭୁଲ କହିଲି, ଏମାନେ 7 ଭାଇ ଭଉଣୀ, 3 ଭାଇ 4 ଭଉଣୀ। ମୁଁ ଆପଣଙ୍କୁ ଏସବୁ କହୁଛି କାହିଁକି, ଯେହେତୁ ଆପଣଙ୍କ ସହିତ ମୋର ଆତ୍ମୀୟତା ଅନ୍ତରଙ୍ଗତା ବଢ଼ିଲାଣି, ମୁଁ ଆପଣଙ୍କ ସହିତ ସବୁକିଛି ସେୟାର କରିବାକୁ ଚାହୁଁଛି। ଏବଂ ଦିନେ ହୁଏତ ଆପଣଙ୍କ ମନକୁ ବି ଆସିବ ଯେ ମୋର ପାରିବାରିକ ସ୍ଥିତି ବା ପରିବାର ସମ୍ପର୍କରେ ବି ଆପଣଙ୍କ ମନରେ ଜାଣିବା ପାଇଁ ଉତ୍ସୁକତା ଆସିପାରେ। ସେଇଥିପାଇଁ ଏଇଭଳି ଗୋଟିଏ ମୌକାକୁ ହାତଛଡ଼ା ନ କରି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ଆମେ ଏବେ ରାମଚଣ୍ଡୀ ବାହାରିଛୁ। ଆପଣମାନେ ସମସ୍ତେ ଜାଣିଥିବେ ରାମଚଣ୍ଡୀ ମନ୍ଦିର ବିଷୟରେ। ବଙ୍ଗୋପସାଗରରେ କୁଶଭଦ୍ରା ନଦୀ ମୁହାଣରେ ଏହା ଏକ ଅତ୍ୟନ୍ତ ପୁରାତନ ମନ୍ଦିର। ଲୋକକଥାରେ କୁହାଯାଏ, ଯେତେବେଳେ ରାମଚନ୍ଦ୍ର ବୀରସ ମନରେ ସୀତାଙ୍କର ଅପହରଣ ପରେ ଯେତେବେଳେ ରାମଚନ୍ଦ୍ର ମାନେ ବିରସ ମନରେ ବିଭିନ୍ନ ସ୍ଥାନ ଭ୍ରମଣ କରୁଥିଲେ, ସେତେବେଳେ ସେ ଏଇ ଜାଗାରେ ପହଞ୍ଚିକି ରାମଚଣ୍ଡୀକୁ ସ୍ଥାପନା କରିଥିଲେ, ଉପାସନା କରିଥିଲେ ଏବଂ ଲଙ୍କା ଯାତ୍ରା କରି ପୁଣି ସେଠି ସେ ତ ବହୁତ ଦେବଦେବୀ ଏମିତି ସ୍ଥାପନା କରିଥିଲେ, ଉପାସନା କରିଥିଲେ, ସମସ୍ତଙ୍କ ଆଶୀର୍ବାଦ ନେଇକି ଯାଇଥିଲେ। ସେ ଭିତରୁ ରାମଚଣ୍ଡୀ ଅନ୍ୟତମ। ରାମଙ୍କ ଦ୍ୱାରା ପ୍ରତିଷ୍ଠିତ ହେଇଥିବାରୁ ତାଙ୍କ ନାଁ ହେଉଛି ରାମଚଣ୍ଡୀ। ଆଉ ଗୋଟିଏ କିମ୍ବଦନ୍ତୀ ବି ଆମର ରାମଚଣ୍ଡୀଙ୍କ ଉପରେ ଅଛି। ଗୋଟେ ଗାଁ ଗହଳିରେ ଆମେ ଶୁଣନ୍ତି, ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ବସେଇ ଭଲା ପାଣି ଆଣି ଗଲାରେ। କଳା ପାହାଡ଼ ତ ପ୍ରତିଜ୍ଞା କରିଥିଲେ ଆମର ହିନ୍ଦୁ ଦେବାଦେବୀଙ୍କୁ ଧ୍ୱଂସ କରିବେ। ସେ ମନରେ ଭାବିଥିଲେ ଯେ ରାମଚଣ୍ଡୀକୁ ଅପହରଣ କରିକି ନେଇଯିବେ। ସେଇଠୁ ସିଏ ଯାଇକି ଯେତେବେଳେ ପହଞ୍ଚିଲେ ରାମଚଣ୍ଡୀ ମନ୍ଦିରରେ, ମା ଦେଖିଲେ ଇଏ ତ ମୋତେ ନେଇଯିବ। ସିଏ ଗୋଟିଏ ମାଆଙ୍କର ସେବିକା ରୂପରେ ଗୋଟିଏ ମାଠିଆ ଧରିକିରି କହିଲେ, ରହ ମୁଁ ଟିକେ ପାଣି ମାଠିଆ ଧରି ପଳେଇ ଆସେ, ତାପରେ ତୁ ମାଆଙ୍କୁ ନେଇଯିବୁ। ଏହା କହି ସିଏ ଗଲା। ଆଉ ସେଇଥିରୁ କୁହାହେଇଛି ଯେ ଭଲା ରାମଚଣ୍ଡୀ ଭଲାରେ, ରାମ କଳା ପାହାଡ଼କୁ ଦୁଆରେ ବସେଇ ଭଲା ପାଣି ଆଣି ଗଲାରେ। ଏତେ ସମୟ ଅତିକ୍ରାନ୍ତ ହେଲା, ଆଉ କେହି ଆସିଲେନି। କଳା ପାହାଡ଼ଙ୍କ ମନରେ ସନ୍ଦେହ ଜାତ ହେଲା, କହିଲେ କୁଆଡ଼େ ଆଉ ପାଣି ପାଇଁ ଗଲା, ଏଇଠି ତ ମୁହାଣ କୁଶଭଦ୍ରା ନଦୀ, ଆଉ ଗଲା କୁଆଡ଼େ? ଯାଇକି ଦେଖିଲା ବେଳକୁ ପ୍ରକୃତରେ ସେଠି କେହି ନାହାନ୍ତି, ଗୋଟେ ନୌକା ଉପରେ ମା ବିରାଜମାନ ହେଇଛନ୍ତି। ଏହାକୁ ଦେଖିଲା ପରେ ସେ ସେଠୁ ଫେରି ଯାଇଥିଲେ। ଏଇଟା ତାଙ୍କର ପ୍ରତ୍ୟକ୍ଷତାର ଗୋଟେ ଉଦାହରଣ। ଆଉ ସେଠି ତ ଝାଉଁ ବଣ ଆଉ ବାଲି ଭିତରେ ହଜାର ହଜାର ଭୋଜି ଭାତ ହୁଏ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ କିଛି ଆମର ସେଠି ଭେଦଭାବ ନାହିଁ। ଯିଏ ଯିବ ସେଠି ଆରାମସେ ଭୋଜି କରିବ। ତାପରେ ସେଠି ହଣ୍ଡା ହାଣ୍ଡି ମିଳିବା ପାଇଁ ସ୍ୱତନ୍ତ୍ର ଦୋକାନ ଅଛି। ଆପଣ ଖାଲି ପକେଟ୍ ଗରମ କରିକି ଚାଲିଯିବେ ଯଦି ସବୁ ପାଇବେ। ଆରାମସେ ଭୋଜି କରିବେ, ମାଆଙ୍କୁ ଦର୍ଶନ କରିବେ। ମାଆଙ୍କ ପାଖରେ ପ୍ରତ୍ୟହ ଅନ୍ନ ପ୍ରସାଦ ବି ମିଳେ। ଯଦି ଆପଣ ଭୋଜି ଭାତର ବ୍ୟବସ୍ଥା ନ କରିକି ବି ଯିବେ, ଆପଣ ଅନ୍ନପ୍ରସାଦ ପାଇକି ଆସିପାରିବେ। ଚମତ୍କାର ପଇଡ଼ ମିଳେ, ଆପଣ ପଇଡ଼ ପିଇପାରିବେ। ଛୋଟ ପିଲାମାନଙ୍କୁ ନୌକା ବିହାର କରିକି ଆନନ୍ଦିତ କରିପାରିବେ। ଆଉ ଗୋଟିଏ କଥା, ବୋଧେ 1989 ମୋର ଯାହା ମନେ ପଡ଼ୁଛି, 89 ମସିହାରେ ସେଠି ଗୋଟେ ତିମି ଜାତୀୟ ବହୁତ ବଡ଼ ମାଛ ମରିଥିଲା। ତାର ଗୋଟେ ବିରାଟ କଙ୍କାଳ ସେଠି ଅଛି, ପିଲାମାନେ ତାକୁ ଦେଖିପାରିବେ। ତାଠୁ ଅଳ୍ପ ବାଟରେ ସମୁଦ୍ର କୂଳରେ ବି ସମୁଦ୍ର ବିହାରର ବ୍ୟବସ୍ଥା ବି ଅଛି, ତାକୁ ବି ଆପଣ ଉପଭୋଗ କରିପାରିବେ। ତା ଛଡ଼ା ବାଟଟା ବି ବହୁତ ବଢ଼ିଆ। ଏବେ ତ ଧାନ ପାଚିଛି, ଯେଉଁ କହନ୍ତିନି ସୁନାର ଧାନ କ୍ଷେତ, ଖରା ପଡ଼ିକି ଧାନ କ୍ଷେତ ପୁରା ସୁନା ପରି ଦେଖାଯାଉଛି। ଆମେ ସମସ୍ତେ ସେଇଠିକି ଯାଇଛୁ। ସମସ୍ତେ ମାନେ ସପରିବାର ଆମେ ଯୋଗ ଦେଇପାରିଲୁ ନାହିଁ, ବିଭିନ୍ନ ଜାଗାରେ ଆମେ ଅଛୁ। ମୋର 2 ଦେଢ଼ଶୁର ଆଉ ଜଣେ ନଣନ୍ଦ, ତାଙ୍କର ସବୁ ଆମେ ପିଲାମାନେ, ମୋର 3 ପୁଅ 3 ବୋହୂ, ତାଙ୍କର ପିଲାମାନେ, ଭଣଜା, ଭଣଜା ବୋହୂ, ଭାଣିଜୀ ଜୋଇଁ, ଆଉ ସବୁ ଆମର କୁନି କୁନି ନାତି ନାତୁଣୀ, ଆମେ ସମସ୍ତେ ଯାଇଛୁ। ସେଇ ସବୁର କିଛି ଝଲକ ମୁଁ ଆପଣମାନଙ୍କ ସାଙ୍ଗେ ବାଣ୍ଟୁଛି। ମୁଁ ଭାବୁଛି ମୋ ପରିବାର ହେଉଛି ସ୍ଵର୍ଗସେ ସୁନ୍ଦର୍,ସପନୋ ସେ ପ୍ୟାରା। ଆଉ ଆପଣମାନଙ୍କ ପରିବାର ବି ସେମିତି ହଉ। ସମସ୍ତେ ଏବେ ଯେଉଁ ପରିବାର ଭିତରେ ଦୂରତା ଆସିଯାଉଛି, ତାକୁ କେବଳ ଭୋଜିରେ ନୁହେଁ, ଅନ୍ତରରେ ବି ଆମେ କେମିତି ଆହୁରି ନିକଟତର ହେବା। ସମସ୍ତଙ୍କ ପରିବାର ସମସ୍ତଙ୍କ ପାଇଁ ସ୍ୱର୍ଗଠୁ ସୁନ୍ଦର ଆଉ ସ୍ୱପ୍ନଠୁ ପ୍ୟାରା ହେବ।
ଏଇଟା ମୁଁ ସମସ୍ତଙ୍କ ପାଇଁ କାମନା କରୁଛି ଏବଂ ଆପଣମାନଙ୍କର ଶୁଭେଚ୍ଛା ମାଗୁଛି। ଆମେ ବି ଖୁସିରେ ଯାଇ ଖୁସିରେ ଫେରି ଆସିବୁ ଆଉ ଆପଣମାନଙ୍କୁ ସେଇ ଝଲକ ମୁଁ ବାଣ୍ଟିବି। ରହୁଛି, ଧନ୍ୟବାଦ। ଏବେ ମୁଁ ମାଆଙ୍କ ଦର୍ଶନ ପାଇଁ ଯାଉଛି ସମସ୍ତଙ୍କ ସହିତ। ଆଜି ଗୋଟେ ଖୁସିର ଦିନ, ଆମେ ସମସ୍ତେ ଏକାଠି ହେଇଛୁ। ମୁଁ ଠିକ ଢଙ୍ଗରେ ଯଦିଓ କରିପାରୁନି, ତଥାପି ସବୁ ଦୃଶ୍ୟରୁ କିଛି କିଛି ଆପଣମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା କରୁଛି। ମୋର ଜୀବନ ସରାଗର ଦର୍ଶକ।
ଚାଲ, ଭିଡ଼ିଓ ହାଇ କର। ଚାଲ ଚାଲ, ମନ୍ଦିର ଚାଲ। ଚାଲ, ହାଇ କର, ହାଇ କର। ଏ ଚ୍ୟାନେଲରେ ପଡ଼ିବ, ରହିଲା ପୁରା ସବୁବେଳେ ପାଇଁ। ଆସ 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 ଆସ, ଚାଲିଲୁ, ଆମେ ମନ୍ଦିର ଚାଲିଲୁ। ଭାଇଜ, ହାଇ କର। କଣ ମୁହଁ ପୋତିକି ପଳଉଛ? ଏଇପଟେ ବାବା। ଆ ହିରୋ, ଚାଲ ପଳେଇ। ସମସ୍ତେ ପଳେଇଲେ, ସମସ୍ତେ ପଳେଇଲେ। ଅଭ୍ୟାସ କର, ଆଗକୁ କାମ ଦବ।
ଆରେ, ଏଠି ବଢିଆ ପଇଡ଼ ମିଳେ, ଗ୍ରୀନ୍ ଗ୍ରୀନ୍ ଦେଖୁନ। ଫେରିଲା ବେଳେ ପିଇବା ସବୁ। ମାଙ୍କ ପୀଠ ଆସିଗଲା। ସେପଟେ ସମୁଦ୍ର ଟାଣି ହାତ ଛାଡ଼ିବନି।
ଏଇ କଟରେ କଟୁ।
ନାଇଁ, ସେ ଭିଡ଼ିଓ ତ ମୁଁ କହିଥିଲି।
କହୁନୁ। ରବିବାର ଯୋଗୁଁ ପୁରା ଭିଡ଼ ରହିଛି ଆଜି। ପ୍ରସାଦ ମିଳୁଛି ଏଠି, ସବୁଦିନ ମିଳୁଛି ପ୍ରସାଦ।
ଫଟୋ ଉଠାନ୍ତୁନି ଆଜ୍ଞା।
ଝିଅ ଆସ। ଗେଲୁ ନା ଅଛି। ଏ ହେ ଧୂଳି ଉଡୁଛି।
ଦିଅ, ଭାଉଜ ଝଡ଼ିଗଲେଣି। ସେଠି କମ୍ ଦିଅ, ସେ ମୋଟା ହେଇଯାଉଛି। ଗୁନ ବା ସେ ମୋଟା ହେଉଛି, ତାକୁ ବେଶୀ ଯାଚେଇକି ଦିଅନି।
ସେଇଠି ବସି ପାଖାପାଖି।
ଦେଖିଲ, ସିଏ ହଉଛନ୍ତି ଠିକ ଦି ଭଉଣୀ।
ଲାଗିବନି ତ?
ଯିଏ କମ୍ ଖାଇବ, ନେକ୍ସଟ ଟାଇମ୍ ସିଏ ତାଙ୍କ ଘରକୁ ଡାକିକି ଖାଇବାକୁ ଦବ।
ଯିଏ ତାପରେ ଅଧିକ ଖାଇବ ପୁଣି ଗୋଟେ।
ଛୁଆଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ମଟନ ଖାଇବେ। ଛୁଆଙ୍କର ଖାଲି ଚିକେନ ଦରକାର। ନା ନାଇଁ, ସମସ୍ତେ ଯାଅ, ସବୁ ଛୁଆ ଯାଅ। ଯା, ବଡ ବାବା ସାଙ୍ଗେ ବୁଲିବ ଯାଅ। ଏ ଧୀରେ ଧୀରେ ଯାଅ, ଧୀରେ ଧୀରେ।
ୟାର ଆରଥରକ ମୁଁ ଏକା ପଳେଇ ଆସିବି। ଗାଧେଇକି ଯିବି।
ତମର ମୋର ଆସିବା ବାଇକରେ ସବୁଠୁ ଭଲ।
ବାଇକରେ ପଳେଇ ଆସିବ।
ହଁ, ଡେଇବ ଡେଇବ ଗାଧେଇ।